ଫୋର୍ବସ ତାଲିକାରେ ସ୍ଥାନ ପାଇଲେ ଓଡ଼ିଆ। 100 ଶ୍ରେଷ୍ଠ ପିପୁଲ୍ସ ମ୍ୟାନେଜର ତାଲିକାରେ ସ୍ଥାନ ପାଇଛନ୍ତି ଗୋବିନ୍ଦ ପଟ୍ଟନାୟକ ଆଉ ଦିବ୍ୟଜ୍ୟୋତି ପଟ୍ଟନାୟକ। ଦେଶର 28ଟି ରାଜ୍ୟର ଆଉ ଓଡ଼ିଶାର ସମସ୍ତ ବ୍ଲକରେ ସାଧାରଣ ମହିଳା ଆଉ ଲୋକଙ୍କର ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟରେ କାମ କରୁଛି ଅନ୍ନପୂର୍ଣ୍ଣା ଫାଇନାନ୍ସ। ଏଥିପାଇଁ ଅନ୍ନପୂର୍ଣ୍ଣା ଫାଇନାନ୍ସର ପରିଚାଳନା ନିର୍ଦ୍ଦେଶକ ଗୋବିନ୍ଦ ପଟ୍ଟନାୟକ ଆଉ ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପଟ୍ଟନାୟକ ଫୋର୍ବସ ତାଲିକାରେ ସ୍ଥାନ ପାଇଛନ୍ତି। ଅନ୍ନପୂର୍ଣ୍ଣା ଫାଇନାନ୍ସ ପ୍ରାୟ 25,000ରୁ ଅଧିକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିବା ବେଳେ ପରୋକ୍ଷ ଭାବରେ ଲକ୍ଷ ଲକ୍ଷ ମହିଳା ସଂଗଠନର ସଦସ୍ୟମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛି।
ନିଶ୍ଚିନ୍ତ ଭାବରେ ଖୁସି ଲାଗୁଛି ଯେ ଆମେ ଯେଉଁ ପରିଶ୍ରମ କରିଛୁ, କେବଳ ଓଡ଼ିଶାବାସୀଙ୍କର ସ୍ନେହ ଶ୍ରଦ୍ଧା ନାହିଁ, ପୁରା ଭାରତବର୍ଷର ସମସ୍ତ ଯେଉଁମାନେ ସହକର୍ମୀମାନେ ଅଛନ୍ତି ତାଙ୍କର ନିଷ୍ଠା ପରିଶ୍ରମ, ଏମାନେ ସମସ୍ତଙ୍କର ରେକଗ୍ନାଇଜେସନ୍ ଆମକୁ ଫୋର୍ବସ ପତ୍ରିକା ତରଫରୁ ମିଳିଛି। ଫୋର୍ବସ ବିଶ୍ୱର ବିଭିନ୍ନ କାଟେଗୋରୀରେ, ଯେମିତି ବିଶ୍ୱର ଶ୍ରେଷ୍ଠ ଧନୀ, ବିଶ୍ୱର ଶ୍ରେଷ୍ଠ ଯେଉଁ ପ୍ରତିଭାବାନ ବ୍ୟକ୍ତିତ୍ୱ, ଏମିତି ସବୁ ବିଭିନ୍ନ ରେ ପ୍ରତିବର୍ଷ ତାଙ୍କର ଗୋଟେ ଗୋଟେ ରିସର୍ଚ୍ଚ ଟିମ୍ ଅଛନ୍ତି। ସେମାନେ ସେଇଟାକୁ ତାଙ୍କ ରିସର୍ଚ୍ଚ କରି ଏବଂ ଆମଠାରୁ ଯାହା ତାଙ୍କର ଡକୁମେଣ୍ଟସ୍ ଅଛି ତାକୁ ମଗେଇ ସେମାନଙ୍କର ଗୋଟେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ସେ ଗୋଟେ ପ୍ରଭାବଶାଳୀ ପତ୍ରିକା। ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଶାରେ ରହିକି ଆମମାନଙ୍କର କିଛି ଭବିଷ୍ୟତ ନାହିଁ ବା ଆମେ ଓଡ଼ିଶାରେ ବାହାର ଅନ୍ୟ କୌଣସି ରାଜ୍ୟରେ ଥିଲେ ହୁଏତ ଆମେ ବହୁତ ପ୍ରକାର ଦିଲ୍ଲୀ, ବମ୍ବେ ଯେଉଁଠି ମେଟ୍ରୋଜ ଅଛନ୍ତି, ମେଟ୍ରୋପଲିଟାନ ସିଟି ମାନଙ୍କରେ ରହିଥିଲେ ହୁଏତ ଆମକୁ ଅଧିକା ଏକ୍ସପୋଜର ମିଳିଥାନ୍ତା, ତାହା ନାହିଁ। ଆପଣମାନଙ୍କୁ ଏଠି ଟିକେ ଓଡ଼ିଶା ଯେହେତୁ ଆମର ଗୋଟେ ବ୍ୟାକୱାର୍ଡ ଷ୍ଟେଟ୍ ଅଛି ଏବଂ ଆମେ ଏଠି ଟିକେ ଅଧିକା ଦିନ ଆମକୁ ରେକଗ୍ନାଇଜେସନ୍ ପାଇଁ ସମୟ ଲାଗେ, କିନ୍ତୁ ଆମେ ଖୁସି ଯେ ଆମେ ଓଡ଼ିଶାରେ ଥାଇ ମଧ୍ୟ ସାରା ଭାରତବର୍ଷର, ଏଇଟା ଓଡ଼ିଶା ପାଇଁ ଆମକୁ ମିଳିନି, ଏଇଟା ସାରା ଭାରତବର୍ଷ ପାଇଁ ମିଳିଛି।